सब लोग हाय बोल दो। हम कहाँ जा रहे? हम ଯାଉଛୁ କୁଆଡ଼େ? କୁଆଡ଼େ ଯିବୁ ରେ? ବୁଲିବାକୁ ବର୍ଷା ପାଗରେ। ଆଉ ଏଇଟା ହେଉଛି କଟକ ସହରରେ ଆଉ ଜୋବ୍ରା ରୋଡ଼ରେ ଏଇଟା ଦେଖିପାରୁଛ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ, ସାଇକେଲରେ ବୁଲି ଯିବୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି, ଏଇଟା ଫାର୍ଷ୍ଟ ଭିଡ଼ିଓ ହେବ ୟୁଟ୍ୟୁବରେ। ଦେଖ, ଏଇ ମାନେ ସାଙ୍ଗମାନେ ସବୁ ମିଶି ଯାଉଛୁ। କୃଷ୍ଣ।
ବନ୍ଦ କରିକି I love କଟକକୁ କ୍ୟାପଚର।
ହଁ, ଏବେ ବର୍ତ୍ତମାନ ଆମେ ଆଉ କିଛି କିଛି ସିନ୍ସ ଦେଖିବୁ ତମମାନଙ୍କୁ। ବର୍ତ୍ତମାନ ଆମେ ବୁଲୁଛୁ ସାଇକେଲ, ଆମେ ପୁରା ସାଇକେଲରେ ଯାଉଛୁ। ଦେଖ, ଠୋକିଦେବ ଠୋକିଦେବ। ଆମେ ଟିକେ ଅବସ୍ଥାରେ ଯାଉଛୁ, କ'ଣ ମାନେ ବହୁତ ବିଜି ରୋଡ଼ ଏଇଟା। ବାକି ଫୋନ୍ ବ୍ଲଗ୍ କରିକି ଯିବାଟା ଟିକେ କଷ୍ଟ ହୁଏ, ତଥାପି ମୁଁ ଟ୍ରାଏ କରୁଛି। ହଁ, ମୋ ବେଷ୍ଟକୁ ମୁଁ ଟ୍ରାଏ କରୁଛି। ବର୍ତ୍ତମାନ ତୁମକୁ କିଛି ଦେଖିବା ପାଇଁ ମୁଁ ଚାହୁଁଛି। କୃଷ୍ଣର ବହୁତ ଇଚ୍ଛା ହେଉଛି ଏଇଠି ବୁଲିବା ପାଇଁ। ଆଉ ବର୍ତ୍ତମାନ ଦେଖ, ସେପଟକୁ ଆଉ ଅଲଗା ବ୍ରିଜ୍ ଦିଶୁଛି ନା, ସେଇଟା ହେଉଛି ରେଲୱେ ବ୍ରିଜ୍ଟା। ଏଇଟା ଡିଷ୍ଟାନ୍ସ ମେଣ୍ଟେନ୍, ମାନେ ୟାର ବ୍ରିଜ୍ ଡିଷ୍ଟାନ୍ସ ହେଉଛି 1 କିଲୋମିଟର। 1 କିଲୋମିଟର ଡିଷ୍ଟାନ୍ସ ଦେଖିପାରିବ ବ୍ରିଜ୍ଟା। ଦେଖ, ଛୁଆଟା ଏତେ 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 ଅତି ଯେ ପୁରା ଫୁଟପାଥରେ ସାଇକେଲ ଚଲେଇ ଆଣୁଛି, ୟାକୁ ମାନିବାକୁ ପଡ଼ିବ। ପୁରା ରଙ୍ଗ ରୁଟ୍ରେ ଆଣୁଛି ଛୁଆଟା। ଏ ପୋଲିସ ଦେଖିବ ତ ଧରି ନେଇଯିବ। ବର୍ତ୍ତମାନ ଆମେ ବ୍ରିଜକୁ ପାର କରିକି ଆସିଲୁ, ଆଉ ଟିକେ ଅଳ୍ପ ଟିକେ ବଞ୍ଚିଛି। ବ୍ରିଜ ପାର କରିକି ପିଲାମାନଙ୍କୁ ପଚାରିବା ତାଙ୍କର ରାଇଡ୍ କେମିତି ଥିଲା। ଏଇ ବ୍ରିଜ ପାର କରିବା ପାଇଁ ରାଇଡ୍ କେମିତି ଥିଲା କହ?
ଭାଇ, ବର୍ଷା ଦିନ ଆଣିଦେଲୁ।
ମତେ କହୁଛନ୍ତି, ମୋର ଆଜି ଆକ୍ଚୁଆଲି ଫାର୍ଷ୍ଟ ଡେ ପ୍ଲାନ୍ କରିଥିଲି, ହେଲେ ବର୍ଷା ପଡ଼ିଗଲା, ତ କହୁଛି ସେ ବର୍ଷା ଦିନ ଆଣିଦେଲୁ। ତ ତୋ ସଫର କେମିତି ଥିଲା କହ? ଏ ବ୍ରିଜଟା ପାର କରିବା ପାଇଁ କେମିତି ଲାଗିଲା କହ?
ବେକାର।
ପୁରା ବେକାର ଲାଗିଲା। କ'ଣ ପାଇଁ?
ଆମକୁ ଟ୍ରିଟ୍ ଦବୁ ଆଜି।
ଭୋକ ଲାଗୁଛି, ସାଇକେଲ ଚଲେଇ ଚଲେଇ ଭୋକ ଲାଗୁଛି।
ଏ ପିଲାମାନଙ୍କୁ ଭୋକ ଲାଗିଗଲା ପୁଣି ସାଇକେଲ ଚଲେଇ ଚଲେଇ। ଆଉ ଲକିର କ'ଣ କୁହ?
My longest bridge I ever travel in my life.
Longest bridge.
My longest bridge କହୁଛି। ଆରେ ଆଉ ଭାଇ, ତମ ସଫର କେମିତି ଥିଲା କୁହ? ଏଇ ଲମ୍ବା ବ୍ରିଜ।
ଆମର ବଢିଆ ଥିଲା, କିନ୍ତୁ ଭୋକ ଲାଗୁଛି, ଯାହା ଫଳରେ କି ଆପଣ ଆମକୁ ବରା ତରକାରୀ
ବର୍ତ୍ତମାନ ପାଇଁ ଖାଇବାର ଡିମାଣ୍ଡ ହେଇଗଲା। ହଉ ଚାଲ, ଆମେ ଏବେ ସେଇ ପଟକୁ ଯିବା। ପୁରା ଏଇ ବ୍ରିଜ ପରେ କ'ଣ ଅଛି ଟିକେ ଦେଖିଦେବା। ହଁ, ଏପଟ ସାଇଡ଼କୁ ଯିବା କହୁଛନ୍ତି। I mean bridge ଗଲା ପରେ ଆମେ ବର୍ତ୍ତମାନ ଯାଇକି ସେଇখাନେ ଯିବୁ। Let's go, bye. ହଁ ସାଙ୍ଗମାନେ, ବହୁତ ଅସୁବିଧାରେ ପଡ଼ିଗଲୁ ଆମେମାନେ। ଆମେ ଯାଇଥିଲୁ ଆମର ଜୋବ୍ରା ବ୍ରିଜ୍ ନେଇକି ଆସିଲୁ। ବହୁତ ରାସ୍ତା ଯିବୁ ଭାବୁଥିଲୁ ଟିକେ କ'ଣ କ'ଣ ଅଛି ଦେଖିବା ପାଇଁ, ତଥାପି ଉପରବାଲା ଆମକୁ ରଖିଦେଲା। ବର୍ଷା ପଡ଼ିଗଲା, ପୁରା ଅବସ୍ଥା ଢିଲା ଆମର। ଏବେ ସବୁ ଗୁଡ଼ାକ ରହିଛି ଏଠି ସାଇକେଲ ସବୁ। ବହୁତ ବର୍ଷା ହେଉଛି, ଦେଖିପାରୁଛ। ମୋ ସାଙ୍ଗ ଗୁଡ଼ାକର ମୁହଁ ମାନଙ୍କ ଦେଖ, ରାଗିଛନ୍ତି, ବାହାରୁ ବାହାରକୁ ହସି ଦଉଛନ୍ତି। ଏ ପିଲାଟା କୁଆଡ଼େ ଧରି ପଳାଇଲା ଦେଖ। ପିଣ୍ଟୁର ତ ଗଲା ହାଲତ ଖରାପ ଅଛି ଏବେକା, ଫିର୍ ବି ତାକୁ ମନା ମନି କରିକି ଆଣିଛୁ। ବହୁତ ଦୁଃଖର ଅଛି, कोई बात ନାହିଁ। ଆମେ ଗଲୁ ରେ ବାବୁ, ଆଜି ପୁରା ଭାସି ଗଲୁ। ହଁ, ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା। ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଯିବା କିରେ ପିଲାମାନେ? ରେଡ଼ି ରେଡ଼ି? ସେ ବହୁତ ଜଲ୍ଦିରେ ଅଛି, ଜଲ୍ଦି ଯିବା ପାଇଁ। ହଉ, ସମସ୍ତେ ଆମେ ଏବେ ବାହାରିବା, ଆଗକୁ ଯିବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ବ୍ରିଜଟାକୁ ବାପସ ପଳେଇ ଆସିଲୁ ବ୍ରିଜରୁ। ବର୍ତ୍ତମାନ ଆମେ ଜୋବ୍ରା ପାର୍କରେ ଅଛୁ, ଏଣ୍ଟ୍ରି କଲୁ। ଏବେ ପାର୍କରେ ମଜା ନେବୁ ଟିକେ, ମାନେ ଟିକେ ବୁଲାବୁଲି କରିବୁ ଟିକେ, ତାପରେ ଭୋକ ହେଉଛି, ଯାଇ ଖାଇନେବୁ କିଛି ଆଉ। ହଁ, ଦେଖ, ଦିଟା ଛୁଆ ଅଲରେଡ଼ି ଗଲେଣି। କ'ଣ କରୁଛ ରେ? ବୁଲୁଛ? ଯାଇକି ଆଗକୁ ଦେଖିବା। ପିଲାର ମନ ହେଉଛି ଖେଳିବା। ଛୋଟବେଳେ ସ୍କୁଲରେ ଖେଳିବା ଦେଖି ମନେ ପଡ଼ିଗଲା। ଛୋଟବେଳେ ଖେଳୁଥିଲା ବହୁତ, ଏବେ ଏଇଠି ଆସିଲା ପରେ ଖେଳିବା ବୋଲছে ପିଲା ଗୋଟେ। ଏଇଠି ଏଇଠି ଚଢ଼ି ଖସେଇଲେ ପାଣି ଅଛି।
ଗୋଟେ ଭଉଣୀ ତାର ଭାଇ।
ଆମ ଭାଇ କୃଷ୍ଣ ଭାଇ ଚେକ୍ କରୁଛନ୍ତି ଖସିବା ପାଇଁ। ପ୍ରବଳ ପାଣି ଅଛି ହେଲେ କିଛି ଖସିବା। ଏଇଠି ନେଇକି ଦେଖିବା, ମଜା ଲାଗିବ। ପିଲାଟା ଆସିକି, ଛୋଟ ପିଲାଟା ଆସିକି ଖେଳୁଛି ଏଇଠି, ଦେଖିନି। ଆରେ ଭାଇ, ବ୍ଲାକ୍ ବ୍ଲାକ୍ ହୋଇଯାଉଛି, କିଛି ଦିଶୁନି ବୋଲି ମନ ଦୁଃଖ କରୁଛି। ଉଠି ପାରୁନି, ତା ନିଜ ୱେଟ୍କୁ ସେ ଟେକି ପାରୁନି। ଆମେ ବରା ଫରା ଖାଇବା ପାଇଁ ଭୋକ ହେଉଛି। ପଳେଇ ଆସିଲୁ, କଲେଜ ସ୍କୋରକୁ ଆସିଲୁ। ଏ ଜାଗାରେ ଆମେ ଖାଇବା ପାଇଁ ଆସିଲୁ। ବରା ଫରା କ'ଣ ବନୁଛି, ରେଡ଼ି ହେଉଛି। ଇଏ କୁଆଡ଼େ ପଳେଇଥିଲା। ଏ ତୁ ଗଲୁ କୁଆଡ଼େ? କଣ କୁଆଡ଼େ ପଳେଇଥିଲୁ? ଇଏ କୁଆଡ଼େ ପଳେଇଥିଲା। ଆମେ ଡାକିଲୁ ୟାକୁ, ଇଏ ଆସିଲାନି। ଆଉ କାହା ସାଙ୍ଗେ ପଳେଇଲା? କାହା ଗଲୁ? କାହା କୁଆଡ଼େ ଗଲୁ ତ?
କୁଆଡ଼େ ନରାଜ ଯାଇଥିଲି।
ଆରେ ଭୋକ ହଉଥିଲା। ବର୍ତ୍ତମାନ ବରା ଆଉ ପିଆଜ ଟମାଟୋ ସବୁ ଭାଜା ହେଇଛି, ଏଇଟା ଖାଇବା ପାଇଁ ଆସିଲି, ଭୋକ ହଉଛି। ଆଳୁ ଚପ୍ କୁହନ୍ତି ପୁଣି, ଆଳୁ ଚପ୍ ଖାଇଦେ। ବହୁତ ଭୋକ ହେଲେ ମାନେ ଖାଇସାରିଲେଣି। ୟା ଟିକେ ବୁଲେଇକି ଦେଖାଇବି। ଏଇ ୟା ଦେଖନ୍ତୁ, ପୁରା ଖାଇବା ପାଇଁ ରେଡ଼ି ଅଛି।